ଯମ ମୁହଁରୁ ଟାଣି ଆଣିଲେ ସ୍ୱାମୀର ଜୀବନ। ଅଧା ଅଙ୍ଗ ଦେଇ ଅର୍ଦ୍ଧାଙ୍ଗିନୀର କର୍ତ୍ତବ୍ୟ ପାଳନ କଲେ। ଇହକାଳ ପରକାଳର ଦେବତାଙ୍କ ପାଇଁ ବାଜିରେ ଲଗାଇଲେ ଜୀବନ। ହେଲେ କୌଣସି ମୁହୂର୍ତ୍ତରେ ସ୍ୱାମୀଙ୍କୁ ଏକୁଟିଆ କରିବାକୁ ଦେଲେନି। ଏବେ ଛବିଲତାଙ୍କ କିଡନୀରେ ବଞ୍ଚିଛନ୍ତି ରଞ୍ଜିତ। ସାବିତ୍ରୀ ବ୍ରତରେ ମହିଳାମାନେ ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରି ଶୁଭ ମନାସୁଥିବା ବେଳେ ଏପରି ଜଣେ ସାବିତ୍ରୀ ସତରେ ସମାଜ ପାଇଁ ବିରଳ। ନିଜ କଥା ଚିନ୍ତା ନକରି ସତ୍ୟବାନଙ୍କୁ ଅଙ୍ଗ ଦେଇ ନିଜର ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିପାରିଛନ୍ତି। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳର ରଞ୍ଜିତ ଭଟ୍ଟ ଓ ଛବିଲତା ଭଟ୍ଟ। 10 ବର୍ଷ ତଳେ ହୋଇଥିଲା ବିବାହ। ମେଡିସିନ ରିପ୍ରେଜେଣ୍ଟେଟିଭ ଭାବରେ ଚାକିରି କରିଥିବା ରଞ୍ଜିତ କଠିନ ପରିଶ୍ରମ କରି ଘର ଚଳାଉଥିଲେ। ସୁଖେ ଦୁଃଖେ ଚାଲିଥିଲା ସଂସାର। ହେଲେ ହଠାତ୍ 2 ବର୍ଷ ତଳେ ତାଙ୍କ ସୁଖ ସଂସାରକୁ ସତେ ଯେପରି କାହାର ନଜର ଲାଗିଗଲା। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉ ହେଉ ତାଙ୍କର ଦୁଇଟି ଯାକ କିଡନୀ ଅକାମୀ ହୋଇଗଲା। ଘରୋଇ ହସ୍ପିଟାଲରେ ଅଜସ୍ର ଅର୍ଥ ଖର୍ଚ୍ଚ କରି ନିଃସ୍ୱ ହୋଇଗଲା ପରେ ମଧ୍ୟ ରୋଗ ଭଲ ହେଲାନି। ଡାକ୍ତର କହିଲେ କିଡନୀ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ।
ଆମର ବି ଏମିତି ସକ୍ଷମ ନଥିଲା ଯେ କିଡ଼ନୀ କେଉଁଠି କିଣିକି ତାଙ୍କୁ ଆଗ ଇଏ କରିପାରିବୁ। ତାପରେ ସାର୍ କହିଲେ ନହେଲେ କାଡ଼ାବରିକି, କାଡ଼ାବରି ପାଇଁ ବି ଆମର ସମୟ ହିଁ ନଥିଲା। କାଡ଼ାବରି ଅପେକ୍ଷା କରିବ, କିଏ ଦେବ ନା ଭଲ ହେବ। ନିଷ୍ପତ୍ତି ବର୍ଷ ବର୍ଷ ଧରି ଲୋକ ଅଛନ୍ତି ଅପେକ୍ଷା କରିକି। ମୁଁ କହିଲି, ନା ସାର୍, ମୁଁ ଦେବି। ନା, ଟିକେ ଭାବେ, ଟିକେ ଘରେ ପଚାରେ। ମୁଁ କହିଲି, ହଁ ସାର୍, ମୁଁ ପଚାରେ। ନା, ତୁ ହଁ ପଚାରୁଛୁ କ'ଣ କହୁଛୁ? ମୁଁ କହୁଛି ସାଙ୍ଗେ ସାଙ୍ଗେ ତୁ ହଁ ପଚାରୁଛୁ, ମୋତେ କାଲି ବୁଝିକି କହିବୁ। ସାର୍ କହିଲେ ହଉ।
ଶେଷରେ ସ୍ତ୍ରୀ ଛବିଲତା ସାଜିଲେ ସ୍ୱାମୀଙ୍କ ପାଇଁ ରକ୍ଷା କବଚ। ନିଜ ସଂସାର ରଥର ସାରଥୀ ସାଜି ନିଜ ସ୍ୱାମୀଙ୍କୁ କିଡନୀ ଦେଇ ଅର୍ଦ୍ଧାଙ୍ଗିନୀର ଅର୍ଥକୁ ସାକାର କଲେ। ଲୋକେ ଅନେକ ଭୟ ଦେଖାଉଥିଲେ ସୁଦ୍ଧା ସ୍ୱାମୀଙ୍କ ପାଇଁ ସେ କିଛି ବି କରିବାକୁ ରାଜି ଥିଲେ। ଜୀବନ ଯାଉ ପଛେ ଶଙ୍ଖା ସିନ୍ଦୁରକୁ ନୂଆ ଜୀବନ ଦେବାକୁ ପଣ କରିଥିଲେ।
ସବୁଠୁ ଭଲ ବୋହୂ। ଆମ ଖବର ବି ଭଲ ବୁଝେ, ସମସ୍ତଙ୍କ ଖବର ବୁଝେ।
ଆପଣ କ'ଣ କହିବେ ସମସ୍ତଙ୍କୁ? ଏମିତି ବୋହୂ ସମସ୍ତଙ୍କୁ ଦିଅନ୍ତୁ।
ଠାକୁର ସମସ୍ତଙ୍କୁ ଏମିତିଆ ଦେଉ, ଏମିତି ସଂସାର ସମସ୍ତଙ୍କର ଭଲରେ ଚାଲୁ।
ଏକ ବର୍ଷ ହେଲା ରଞ୍ଜିତ ଶରୀରରେ ଲାଗିଛି ଛବିଲତାଙ୍କ କିଡନୀ। କିଡନୀ ପ୍ରତିରୋପଣ ପରେ ସେ ଏବେ ସୁସ୍ଥ। ତେବେ ଏହାରି ଭିତରେ ଚାକିରି ନଥିବାରୁ ନିଜ ଘର ଆଗରେ ଏକ ତେଜରାତି ଦୋକାନ କରି ପେଟ ପୋଷୁଛନ୍ତି। ଆଜିର ଦୁନିଆରେ ଟିକିଏ କଥାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗି ଯାଉଥିବା ବେଳେ ପରସ୍ପର ପ୍ରତି ଭଲ ପାଇବା ଓ ତ୍ୟାଗ ହିଁ ପ୍ରକୃତ ସମ୍ପର୍କ ବୋଲି କହିଛନ୍ତି ରଞ୍ଜିତ।
ବଡ଼ି ତ ରିକଭରି ଦିନକୁ ଦିନ କରୁଛି, ଆଉ ଫାଇନାନ୍ସିଆଲି ପାଇଁ ଏଇ ଘର ପଛପଟେ ଗୋଟେ ଛୋଟିଆ ଦୋକାନଟେ ଦେଇଛି, ଯେହେତୁ ଅଲଗା କିଛି ଭାରି କାମ କରିପାରିବିନି। କହିବା ପାଇଁ ତ ୱାର୍ଡ଼ ସେମିତି ନାହିଁ, ମାନେ କହିବି ଯେମିତି ଧନ୍ୟବାଦ ଦେବି, କିନ୍ତୁ ବହୁତ ବଡ଼ ତ୍ୟାଗ କରିଛନ୍ତି ମୋ ପାଇଁ।
ସତୀ ସାବିତ୍ରୀ ସତ୍ୟବାନଙ୍କୁ ଯମଠାରୁ ଛଡ଼ାଇ ଆଣିଥିବା କଥା ଆମେ ପୁରାଣରେ ଶୁଣିଛେ ସତ, ହେଲେ ଏ କଳିଯୁଗରେ ଛବିଲତାଙ୍କ ତ୍ୟାଗ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।